ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଏକ ଏହିପରି ଯୋଜନା ବିଷୟରେ, ଯାହା ଓଡ଼ିଶାର ହଜାର ହଜାର ମହିଳାଙ୍କ ଜୀବନ ପରିବର୍ତ୍ତନ କରିଛି। ହଁ ଆଜ୍ଞା, ଆଜିର ଆମ ବିଷୟ ରହୁଛି ସୁଭଦ୍ରା ଯୋଜନା। ଆସନ୍ତୁ ଆମେ ସୁଭଦ୍ରା ଯୋଜନା ବିଷୟରେ ଗଭୀରତର ଭାବେ ଜାଣିବା ଏବଂ ଏହାର ସମ୍ପର୍କରେ ସବୁକିଛି ବୁଝିବାକୁ ଚେଷ୍ଟା କରିବା। ସୁଭଦ୍ରା ଯୋଜନା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ମହିଳାମାନଙ୍କୁ ସାମାଜିକ ଏବଂ ଆର୍ଥିକ ମାନଚିତ୍ରରେ ସଶକ୍ତି କରିବାକୁ ଲକ୍ଷ୍ୟ କରିଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଆର୍ଥିକ ସମାବେଶରେ ଯୋଗଦେଇ ସମାଜର ମୁଖ୍ୟ ଧାରାରେ ଆସିପାରିବେ। ଗାଁ ହେଉ ବା ଅଞ୍ଚଳରେ ଅନେକ ମହିଳା ଆଜି ବି ଆର୍ଥିକ ସ୍ୱାଧୀନତା ଅଭାବରେ ରହୁଛନ୍ତି। ବ୍ୟାଙ୍କିଂ ସେବା, ଋଣ ଓ ଅନ୍ୟାନ୍ୟ ଆର୍ଥିକ ଜନସମ୍ପର୍କ ସୁବିଧା ନ ମିଳିବାରୁ ମହିଳାମାନଙ୍କ ଜୀବନରେ ଅନେକ ସମସ୍ୟା ଦେଖାଯାଏ। ସୁଭଦ୍ରା ଯୋଜନା ହେଉଛି ଏକ ଅସମାନତାକୁ ଦୂର କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସହାୟତା ଏବଂ ସୁବିଧା ଦେଉଛି। ଏହି ଯୋଜନାର ଆଉ ଏକ ଲକ୍ଷ୍ୟ ହେଉଛି ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଅଭାବକୁ ଦୂର କରିବା, କାରଣ ଏହି ଦୁଇଟି ବିଷୟରେ ବ୍ୟକ୍ତି ଓ ସମାଜର ସମଗ୍ର ଉନ୍ନତି ପାଇଁ ଅତ୍ୟାବଶ୍ୟକ। ସୁଭଦ୍ରା ଯୋଜନା ଏକ ସମଗ୍ର ସହାୟତା ପ୍ରଣାଳୀ ତିଆରି କରିଛି, ଯାହା ମାଧ୍ୟମରେ ପଛୁଆ ଶ୍ରେଣୀମାନଙ୍କୁ ଉନ୍ନତି ପଥରେ ଅଣାଯାଉଛି। ତଦୁପରି ଦକ୍ଷତା ଉନ୍ନୟନ ସୁଯୋଗ ଅଭାବ ମଧ୍ୟ ମହିଳାଙ୍କ ପାଇଁ ବଡ଼ ବାଧା। ଏହି ଯୋଜନାରେ ଦକ୍ଷତା ବୃଦ୍ଧି, ପ୍ରଶିକ୍ଷଣ ଏବଂ ଜ୍ଞାନ ଆଧାରିତ କାର୍ଯ୍ୟକ୍ରମ ରହିଛି, ଯାହା ମହିଳାଙ୍କ ପାଇଁ ଚାକିରି ସୁଯୋଗ ଓ ଆୟ ବୃଦ୍ଧିକୁ ସାହାଯ୍ୟ କରେ। ଆଉ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଅନେକ ଲୋକ ସରକାରୀ ଯୋଜନା ସମ୍ପର୍କରେ ଜଣା ନଥିବାରୁ ଲାଭ ନେଇପାରୁନାହାନ୍ତି। ସୁଭଦ୍ରା ଯୋଜନା ନିଜେ ଏହାର ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରୁଛି ଓ ସେମାନଙ୍କର ଅଧିକାର ଓ ସୁବିଧା ସମ୍ପର୍କରେ ଜ୍ଞାନ ଦେଉଛି। ଏହି ଯୋଜନାର କିଛି ମୁଖ୍ୟ ବିଶେଷତା ହେଉଛି ନିର୍ଦ୍ଧାରିତ ଅର୍ଥ ସହାୟତା, ଦକ୍ଷତା ବିକାଶ, ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସେବା ପ୍ରାପ୍ତି। ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କ ଆର୍ଥିକ କ୍ଷେତ୍ରରେ ପଛୁଆ ଶ୍ରେଣୀରୁ ଆସୁଛନ୍ତି। ସୁଭଦ୍ରା ଯୋଜନା ଗ୍ରାମ ଏବଂ ସହର ଅଞ୍ଚଳରେ ଥିବା ସ୍ଥାନୀୟ କେନ୍ଦ୍ର ଓ ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ ଚାଲିଛି। ଏହି ପଦକ୍ଷେପରେ ସରକାରୀ ସ୍ୱାସ୍ଥ୍ୟ ଏବଂ ବେସରକାରୀ ସଂଗଠନ ମିଳିତ ଭାବରେ କାମ କରୁଛି, ଯାହା ଫଳରେ ଏହାର ପ୍ରଭାବ ଅଧିକ ବିସ୍ତୃତ ହୋଇପାରିଛି। ଏହି ଯୋଜନାର ଏକ ପ୍ରେରଣାଦାୟକ ଉଦାହରଣ ହେଉଛି ଜଣେ ମହିଳା, ଯିଏ ଆର୍ଥିକ ସହାୟତା ଓ ପ୍ରଶିକ୍ଷଣ ପାଇ ନିଜ ଘରେ ବ୍ୟବସାୟ ଆରମ୍ଭ କରିଥିଲେ। ଏଥିପରେ ସେମାନଙ୍କ ପରିବାର ଆର୍ଥିକ ଭାବରେ ସୁଦୃଢ଼ ହୋଇଥିଲା ଏବଂ ସେ ନିଜ ଗ୍ରାମର ଅନ୍ୟ ମହିଳାଙ୍କୁ ମଧ୍ୟ ପ୍ରେରିତ କରିଥିଲେ। ତଥ୍ୟ ଅନୁଯାୟୀ, ଯେଉଁ ଅଞ୍ଚଳରେ ସୁଭଦ୍ରା ଯୋଜନା ଚାଲୁ ହୋଇଛି, ସେହିଠାରେ ମହିଳାଙ୍କ ପାଇଁ କାମ କ୍ଷେତ୍ରରେ ଅଂଶଗ୍ରହଣ ବଢ଼ିଛି ଓ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲିଙ୍ଗ ସମତା ବୃଦ୍ଧି ପାଇଛି। ସୁଭଦ୍ରା ଯୋଜନା ହେଉଛି ମହିଳା ଓ ପଛୁଆ ଶ୍ରେଣୀଙ୍କ ସମଗ୍ର ସାମାଜିକ ଓ ଅର୍ଥନୈତିକ ଉନ୍ନତି ପାଇଁ ଏକ ସଶକ୍ତ ପଦକ୍ଷେପ। ଯଦି ଆପଣ ବା ଆପଣଙ୍କ ପରିଚୟ କେହି ସୁଭଦ୍ରା ଯୋଜନାରୁ ଲାଭାନ୍ୱିତ ହୋଇଥିବେ, ତେବେ ନିଶ୍ଚୟ ଆମକୁ କମେଣ୍ଟରେ ଜଣାନ୍ତୁ। ଏହିପରି ଆଉ ଅନ୍ୟ ସରକାରୀ ଯୋଜନା ସମ୍ପର୍କରେ ଅଧିକ ଜାଣିବାକୁ ଆମ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।